ଆପଣଙ୍କୁ ଆଙ୍ଗନବାଡ଼ି କେନ୍ଦ୍ର କଥା ମୁଁ କହୁଛି, ଶିଶୁ ଯତ୍ନ କେନ୍ଦ୍ର ଯେଉଁ କଥା ଏବେ ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ କହିଥିଲେ ଯେ ସବୁ ଜାଗାରେ ଆଙ୍ଗନବାଡ଼ି କରାଯିବ। ଓଡ଼ିଶାରେ ପ୍ରାୟ 74,000 ଆଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଇଟା ମୁଁ ଆମ କଥା କହୁନାହିଁ। ଏ କିଛି ଦିନ ତଳେ ଶିଶୁ ଆୟୋଗର ଅଧ୍ୟକ୍ଷ ଆଉ ସଦସ୍ୟମାନେ ଭିଜିଟ୍ କରିବାକୁ ଯାଇଥିଲେ। ବୌଦ୍ଧ, ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏମିତି 7ଟି ଜିଲ୍ଲାରେ ସେମାନେ ଭିଜିଟ୍ କରିସାରିଲା ପରେ ଯାହା ଡାଟା ଦେଇଛନ୍ତି, ଆପଣମାନେ ଶୁଣିଲେ ଚକିତ ହେବେ। କୌଣସି ଶିଶୁ ଯତ୍ନ କେନ୍ଦ୍ରରେ ଖେଳନା ନାହିଁ। ଆଜ୍ଞା, ପିଲାଟି ଯଦି ଖେଳନା ନେଇକି ଖେଳିବ, ତାହେଲେ ସିନା ତାର ମାନସିକ, ଶାରୀରିକ ଆଉ ବୌଦ୍ଧିକ ବିକାଶ ହେଇପାରିବ। କିନ୍ତୁ ପିଲାମାନଙ୍କୁ ଖେଳନା ଦିଆ ହେଉନାହିଁ। କେବଳ ଉପରିସ୍ଥ ଅଧିକାରୀ ଆସିଲେ ସେମାନଙ୍କୁ ପ୍ରଦର୍ଶନୀ କରିବା ପାଇଁ ଉପରେ ଆଲମିରା ଉପରେ କିଛି କିଛି ଖେଳନା ରଖାହେଇଛି। ଆଉ ଯୋଉ କେତୋଟି ଜାଗାରେ କିଛି ଖେଳନା ଦିଆହେଉଛି, ପ୍ଲାଷ୍ଟିକର ଅତି ନିମ୍ନମାନର ଖେଳନା। ତାକୁ ପିଲା ତାକୁ ଛୁଇଁକି ପାଟିରେ ହାତ ଦେଲେ ହୁଏତ ସେମାନଙ୍କ ଦେହ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ଯୋଉ ଜାଗାରେ ଆଙ୍ଗନବାଡ଼ି ଛୋଟରୁ ପିଲାମାନଙ୍କର ଅବସ୍ଥା ଏଇଆ ହେଲାଣି, ପ୍ରାଥମିକ ଶିକ୍ଷାର ଅବସ୍ଥା ପୁରା ବାରବାଜି ଇଏ ହେଇଗଲାଣି, ଆପଣଙ୍କର ମାଧ୍ୟମିକ ଶିକ୍ଷାରୁ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେଇ ଜାଗାରେ ଯଦି ମାନେ ମୁଖ୍ୟମନ୍ତ୍ରୀ କହିବେ, ଶିକ୍ଷାମନ୍ତ୍ରୀ କହିବେ ଯେ ଆମେ ଶିକ୍ଷା ପାଇଁ ବହୁତ ଯତ୍ନଶୀଳ ଅଛୁ, ତାହେଲେ ଏଇଟା ଆପଣଙ୍କୁ ଧର୍ମକୁ ଯୋଉ ଆଖିଠାର ମାରିବା କଥା ସେଇଭଳିଆ ହବ। ତେଣୁ ଅଧିକା କଥା ଆମେ ଆଉ ସରକାରଙ୍କୁ କହିବାକୁ ଚାହୁଁନାହୁଁ। ସରକାର ନିଜେ ଟିକେ ଯତ୍ନଶୀଳ ହୁଅନ୍ତୁ, ରିପୋର୍ଟସ ଦେଖନ୍ତୁ, ୟୁଡାଇସ୍ ରିପୋର୍ଟଟିକୁ ଭଲସେ ତନ୍ନ ତନ୍ନ କରିକି ପଢ଼ନ୍ତୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ତାପରେ ସେଇ ଅନୁସାରେ ରେକମେଣ୍ଡେସନ ଯାହା ଦିଆହେଇଛି ତାକୁ ନେଇକି ଶିକ୍ଷାର ଭିତ୍ତିଭୂମିକୁ ଜଲ୍ଦି ସୁଧାରନ୍ତୁ, କାରଣ ଶିକ୍ଷା ଆପଣ କୌଣସି ପ୍ରକାର ଦାନରେ ଦେଇ ନାହାନ୍ତି। ଆଜି ଓଡ଼ିଶାର ଅବହେଳିତ ଶିକ୍ଷା ଓଡ଼ିଶାର ମାନଚିତ୍ରକୁ ଦୁର୍ବଳ କରି ପକେଇଛି। ଶେଷରେ ଖାଲି ଦୁଇଟି ପଦ ଆପଣଙ୍କୁ କହିକି ରଖିବି। ଯେତେବେଳେ କୁହାହଉଛି ରିପୋର୍ଟ ଅନୁସାରେ ଓଡ଼ିଶାର ଶିକ୍ଷାର ମାନ ଦିନକୁ ଦିନ କମି ଚାଲିଛି, ବଜେଟ କମି ଚାଲିଛି, ସେଇ ଜିନିଷଟି ପ୍ରତି ସରକାର କର୍ଣ୍ଣପାତ ନ କରିକି ଆମେ ଶିକ୍ଷକ ନିଯୁକ୍ତି କରିଛୁ 2036 ଆଉ 2047 ସୁଦ୍ଧା ଓଡ଼ିଶାରେ ଶିକ୍ଷାର ମାନର ଉନ୍ନତି ହେବ କହିବା, ଆଜି ଏଡିଟୋରିଆଲରେ ଯେଉଁଠି ପ୍ରକାଶ ମଧ୍ୟ ପାଇଛି, ସେଟା ଅତ୍ୟନ୍ତ ହାସ୍ୟାସ୍ପଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।